ଯାଜପୁର ବାରବାଟୀରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଗୁରୁତର ମେଡିକାଲରେ ଭର୍ତ୍ତି। ଏସ୍ସିବି କାଜୁଆଲିଟିରେ ଆହତଙ୍କୁ ଭେଟିଲେ 5ଟି ଅଧ୍ୟକ୍ଷ, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ, ଡ୍ରାଇଭରର ତ୍ରୁଟିରୁ ଘଟିଲା ଛାତିଥରା ଘଟଣା, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଜବତ କରି ପୋଲିସର ତଦନ୍ତ ଜାରି। କେନ୍ଦୁଝର ଧ୍ରୁପଦା ନିକଟରେ ଅଭାବନୀୟ ଘଟଣା। ଦୋକାନ ଆଗରେ ଛିଡ଼ା ହୋଇଥିବା ବେଳେ ଭାରସାମ୍ୟ ହରାଇ ମାଡ଼ିଗଲା ଟ୍ରକ୍। 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ନିକଟରେ ଦୁର୍ଘଟଣା। ଓଲଟି ପଡ଼ିଥିବା ବାଲି ବୋଝେଇ ହାଇୱାକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଡ୍ରାଇଭରର ଗଲା ଜୀବନ, 20ରୁ ଅଧିକ ଆହତ। ପୁରୀ ଯାଉଥିଲା ନାଇଟ୍ କୋଚ୍ ବସ୍ ଡଲଫିନ୍। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନକୁ ଆଉ 2 ଦିନ ବାକି। ଘମାଘୋଟ ଲଢ଼େଇ ପାଇଁ ପ୍ରାର୍ଥୀ, ଦଳ କର୍ମୀଙ୍କ ସଜବାଜ। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା, 28 ବିଧାନସଭା ଆସନ ପାଇଁ ହେବ ମତଦାନ। ଭୋଟରଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା, ଜନତାଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ନେତା। ଇସ୍ରାଏଲ ଉପରେ ଇରାନର ଡ୍ରୋନ୍ ଆକ୍ରମଣରେ ଅଶାନ୍ତ ମଧ୍ୟପ୍ରାଚ୍ୟ। ହମଲାକୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ଅନ୍ୟ ପ୍ରମୁଖ ରାଷ୍ଟ୍ର ମୁଖ୍ୟଙ୍କ ନିନ୍ଦା। ତେଲ ଅବିବକୁ ବିମାନ ଚଳାଚଳ ବନ୍ଦ କଲା ଆମେରିକା ୟୁଏସ୍। ଯୁଦ୍ଧ ଆରବ ରାଷ୍ଟ୍ରକୁ ବ୍ୟାପିବା ଆଶଙ୍କାରୁ ସାଥ ଛାଡ଼ିଲେ ବାଇଡେନ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 4ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ପାର କରିବ ଅଧିକାଂଶ ସହରର ପାରଦ। ଆଜି ପାଇଁ 6 ଜିଲ୍ଲାକୁ ସତର୍କତା। ଦିନ 11ଟାରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପାଣିପାଗ ବିଭାଗର ପରାମର୍ଶ। ଆଜି ଅଶୋକାଷ୍ଟମୀ, ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। 12ଟାରେ ମଙ୍ଗଳ ଆଳତୀ, 2ଟାରେ ଭୋଗ ଲାଗି, ଅପରାହ୍ନ 3ଟାରୁ 3:30 ଭିତରେ ରଥଟଣା। ପୋଲିସର ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ 12 ପ୍ଲାଟୁନ୍ ଫୋର୍ସ। ଖରାକୁ ଦୃଷ୍ଟିରେ ରଖି ବ୍ୟାପକ ପଦକ୍ଷେପ। ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସାରିବାକୁ ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ପ୍ରସ୍ତୁତି ବୈଠକ। ଚୂଡ଼ାନ୍ତ ହେବ ସମସ୍ତ ବିଭାଗର ଆକ୍ସନ ପ୍ଲାନ୍। ଅକ୍ଷୟ ତୃତୀୟାରୁ ସୁନାବେଶ ଯାଏଁ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପର୍କରେ କରାଯିବ ଆଲୋଚନା। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ପୂର୍ବରୁ ମଧ୍ୟ ବସିଥିଲା ବୈଠକ।